ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ବରଷକେ ଥରେ ରଜ ଆସିଥିବାରୁ ଝିଅମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଭରି ରହିଛି। ହେଲେ ଚଳିତ ଥର କରୋନା କଟକଣା ପାଇଁ ଝିଅମାନେ ଘରେ ରହି ରଜ ସେଲିବ୍ରେଟ୍ କରୁଛନ୍ତି। ଘରେ ପିଠା ପାନ ଖାଇବା ସହ ଦୋଳି ଖେଳି ରଜ ମଉଜ ପାଳୁଛନ୍ତି। ତେବେ ଦେଖନ୍ତୁ କୁଆଁରୀମାନେ ଲକଡାଉନ ରଜକୁ ନେଇ କ'ଣ କହୁଛନ୍ତି।
ଏଥରକ ଲକଡାଉନରେ ଘରେ ହିଁ ରଜ ପାଳିଛି। ନୂଆ ଡ୍ରେସ୍ ହେଇଛି, ବଟ୍ ରଜ ପାନ ଖାଇପାରିଲିନି କି ଦୋଳି ଖେଳି ପାରିଲିନି। ଆଗରୁ ଯେତେବେଳେ କରୋନା ନଥିଲା ତ ଫ୍ରେଣ୍ଡମାନଙ୍କ ସହିତ ବହୁତ ବୁଲୁଥିଲୁ, ମଜା କରୁଥିଲୁ, ଦୋଳି ଖେଳୁଥିଲୁ, ପାନ ବି ଖାଉଥିଲୁ। ବଟ୍ ଏଥରକ ସେଗୁଡ଼ା କିଛି ବି ହେଇପାରିଲାନି ଯେହେତୁ ଲକଡାଉନ୍। ବଟ୍ ଆମ ଘରେ ଷ୍ଟିଲ୍ ବି ପୋଡ଼ ପିଠା ହେଇଛି, ଆରିସା ପିଠା ହେଇଛି, ମଜା କରୁଛୁ ଘରେ, ବଟ୍ କିଛିଟା ମିସ୍ କରୁଛୁ। ହେଲେ ଯେହେତୁ Covid, better stay home, stay safe, ଘରେ ହିଁ ରଜ ପାଳନ୍ତୁ।
ପ୍ରତିବର୍ଷ ରଜ ଆସିଲେ ମନରେ କେତେ ଖୁସି ଲାଗେ, କାହିଁକିନା ଆମେ ନୂଆ ଡ୍ରେସ୍ ପିନ୍ଧୁ, କେତେ ପିଠା କ୍ଷୀରି ଖାଉ, ପୋଡ଼ ପିଠା ଖାଉ। ଏ ବର୍ଷ ବି ରଜ ମନାଉଛୁ, ହେଲେ ଘରେ ରହି। କୁଆଡ଼େ ସାଙ୍ଗସାଥିମାନଙ୍କ ପାଖକୁ ଯାଇପାରୁନୁ, ଦୋଳି ଖେଳି ପାରୁନୁ। ମୋ ତରଫରୁ ଆପଣମାନଙ୍କୁ ହାପି ରଜ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯେହେତୁ ଏ ବର୍ଷ କରୋନା ହେଇଛି, ତ ସେଥିପାଇଁ ଆମେ ଘରେ ରଜ ମନାଉଛୁ। ଆଗ ଭଳି ସାଙ୍ଗମାନଙ୍କ ପାଖକୁ ଯାଇପାରୁନୁ କି ସାଙ୍ଗମାନଙ୍କ ସହିତ ବୁଲି ପାରୁନୁ। କରୋନାର କଟକଣାରେ ଆମେ ଏଠି ରହିକି, ନିଜ ଘରେ ରହିକି ରଜ ସେଲିବ୍ରେଟ୍ କରୁଛୁ। ସବୁ ବର୍ଷ ଭଳି ଏ ବର୍ଷ ରଜରେ ବି ପୋଡ଼ପିଠା, ଆରିସା ପିଠା, ସବୁ ପିଠା ହେଇଛି, କିନ୍ତୁ ସେ
ଏ ବର୍ଷ କୋଭିଡ ପାଇଁ ଲକଡାଉନରେ ଆମେ ପ୍ରତିବର୍ଷ ପରି ରଜ ପାଳନ କରିପାରୁନୁ। ଘରେ ହିଁ ରଜ ଆମେ ସେଲିବ୍ରେଟ୍ କରୁଛୁ। ଘରେ ପୋଡ଼ପିଠା ହେଇଛି, ମିଠା ହେଇଛି, ଆରିସା କାକରା ହେଇଛି, ସବୁ ପ୍ରକାରର ପିଠାପଣା ହେଇଛି। କିନ୍ତୁ ପ୍ରତିବର୍ଷ ଯେମିତି ଆମେ ସବୁ ସାଙ୍ଗ ଘରକୁ ଯାଉ, ବହୁତ ସାରା ବୁଲୁ, ମସ୍ତି କରୁ, ତାଙ୍କ ଘରେ ଯାଇ ପୋଡ଼ପିଠା ଖାଉ, ବୁଲୁ, ସେପରି ଭାବରେ ରଜ ଆମେ ସେଲିବ୍ରେଟ୍ କରିପାରୁନାହୁଁ। ଆପଣମାନେ ବି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ରଜ ସେଲିବ୍ରେସନ କରନ୍ତୁ, ପିଠାପଣା ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଯେତିକି ଉତ୍ସାହର ସହିତ ଆମେ ରଜ ପାଳନ କରୁ, ବିଗତ 2 ବର୍ଷ ହେଲାଣି ସେ ରଜର ଏତେ ମାତ୍ରାରେ ଆମେ ପାଳନ କରିପାରୁନୁ। ବହୁତ ରେୟାର ଭାବରେ ଆରଥରକ ଟିକେ ତ ଚଳି ଯାଉଥିଲା, କିନ୍ତୁ ଏ ବର୍ଷର ରଜ ପୁରା ଲକଡାଉନ ଯେହେତୁ କରିଦେଇଛନ୍ତି, ଯେତିକି ଭିତରେ ଆମର ରଜଟା ପାଳିବା କଥା ଆମେ ସେତିକିରେ ହିଁ ପାଳନ କରୁଛୁ। ଉତ୍ସାହ କମିନି ମନରେ, ତଥାପି ପରିବାର ସହିତ ସରକାରଙ୍କର ନିୟମ ମାନି, କୋଭିଡ଼ର ନିୟମାବଳୀ ମାନି, ମୁହଁରେ ମାସ୍କ ହଉ, ହାତରେ ସାନିଟାଇଜର ହଉ, ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ରଜଟା ପରମ୍ପରା ପାଳିତ ହେଉଛି, ପରିବାର ସହିତ ହିଁ ପାଳନ ହେଉଛି। ପୁଣି ଥରେ ସବୁ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ରଜର। Wish you a happy Raja.
ବିଗତ ଦିନମାନଙ୍କରେ ଆମେ ଦୋଳି ଖେଳିବା ପାଇଁ ଭିଡ଼ ଲଗାଉଥିଲୁ, କବାଡ଼ି ଖେଳ ଦେଖିବା ପାଇଁ ଶହ ଶହ ଲୋକମାନଙ୍କର ଭିଡ଼ ଜମୁଥିଲା। ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବା, ଘରକୁ ଆସୁଥିବା ଅତିଥିମାନଙ୍କର ଚର୍ଚ୍ଚା କରିବାରେ ରଜ ପର୍ବ ସରିଯାଉଥିଲା। ମାତ୍ର ବିଗତ 2 ବର୍ଷ ଧରି କରୋନା ମହାମାରୀ ଯେପରି ସମଗ୍ର ବିଶ୍ୱକୁ କବଳିତ କରି ରଖିଛି, ଘରୁ ମଧ୍ୟ ବାହାରକୁ ବାହାରିବା ପାଇଁ ବହୁତ ଭୟ ଲାଗୁଛି। ନା ଅଛି ଦୋଳି, ନା କବାଡ଼ି, ଲୁଡ଼ୁ, ତାସ ଖେଳିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ରଜ ଯେମିତି ଫିକା ପଡ଼ିଯାଇଛି।